ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ଚନ୍ଦନପୁରରେ ତିଆରି ଚାଲିଛି ରଥ ଦଉଡ଼ି। ଶୁଦ୍ଧପୁତ ଭାବେ ମାସ ମାସ ଧରି ଦଉଡ଼ି ତିଆରି କରୁଛନ୍ତି ରାଜ୍ୟ ସମବାୟ କତା ନିଗମର କର୍ମଚାରୀ। ଆସନ୍ତୁ ଦେଖିବା କେମିତି ଚାଲିଛି ଏବଂ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ରଥ ଦଉଡ଼ି ନିର୍ମାଣ କାମ।
ଚନ୍ଦନପୁର ସ୍ଥିତ ଓଡ଼ିଶା କତା ନିଗମର କାରଖାନାରେ ଏବେ ଚାଲିଛି ପ୍ରସ୍ତୁତି। ଶୁଦ୍ଧପୁତ ଭାବରେ ଏଠାରେ ପ୍ରସ୍ତୁତ ହେଉଛି ରଥ ଦଉଡ଼ି। ପାରମ୍ପରିକ ପଦ୍ଧତି ଓ ନିଖୁଣ କାରିଗରୀର ସମନ୍ୱୟରେ ପ୍ରତ୍ୟେକ ଦଉଡ଼ିକୁ ମଜବୁତ ଓ ସୁରକ୍ଷିତ ଭାବେ ପ୍ରସ୍ତୁତ କରାଯାଉଛି।
ପ୍ରତିବର୍ଷ ଆମର ଏଇ ରଥ ଦୌଡ଼ା ତିଆରି ଇଏ କାର୍ଯ୍ୟକ୍ରମ ଏଇ ହିଁ ଆମର ବୀରପ୍ରତାପପୁର ଫ୍ୟାକ୍ଟ୍ରିରେ ତିଆରି ମାନେ କରାଯାଉଛି। ପୁରୀର ଜଗନ୍ନାଥ ମନ୍ଦିର ସହିତ ଓଡ଼ିଶାରେ ଯେତେ ଜଗନ୍ନାଥ ମନ୍ଦିର ଅଛି, ସବୁ ମନ୍ଦିରମାନଙ୍କୁ ଆମେ ରଥ ଦୌଡ଼ା ତିଆରି କରିକି ଯୋଗାଇ ଦେଇ ଆସୁଛୁ। ଆମେ ରଥ ଦୌଡ଼ା ତିଆରି ପୂର୍ବରୁ 6 ମାସ ପୂର୍ବରୁ ଆମର ଯେଉଁମାନେ ଏସ୍ଏଚ୍ଜି ଗ୍ରୁପ ମାନେ ଅଛନ୍ତି, ଜଗତସିଂହପୁର, ପୁରୀ, ସାକ୍ଷୀଗୋପାଳ, ଆପଣଙ୍କର ଭୁବନେଶ୍ୱର, ଏମିତି କେତେଟା ଜାଗାରେ ହାରାହାରି 30 ଜଣ ଅଛନ୍ତି ଆମର ଏସ୍ଏଚ୍ଜି ଗ୍ରୁପ। ସେମାନଙ୍କ ଠାରୁ ରଥ ଦଉଡ଼ି ତିଆରି କରିବା ପାଇଁ ଅର୍ଡର କରୁ। ସେମାନେ ରଥ ଦୌଡ଼ା ଦରକାର, ସେମାନେ ହାତ ଚରଖାରେ ତିଆରି କରିକି ରସି ଗୁଡ଼ିକ ଆମକୁ ଦିଅନ୍ତି। ତାପରେ ଆମେ ସେଟାକୁ ସ୍ପ୍ଲାଇସିଂ କରୁ। ଆମର ଯୋଉ ଏଇ ମାନେ ମନ୍ଦିରର ଯୋଉ ପ୍ରକାର ସ୍ପେସିଫିକେସନ ଅଛି, ସେଇ ଦୌଡ଼ାକୁ ସେଇ ଅନୁସାରେ ଆମେ ମେସିନ୍ ସାହାଯ୍ୟରେ ଏଠି ତିଆରି କରୁ। ଏଇ ରଥ ଦୌଡ଼ା ତିଆରି କରିବାକୁ ଆମେ ଏଠି 20 ଜଣ ପାଖାପାଖି ଲେବର ଆମେ ଏଠି କାମ କରୁଛୁ ଏବଂ ଜଗନ୍ନାଥଙ୍କ କାମ କରିବା ପାଇଁ ଆମେ ଏଠି ନିଷ୍ଠା ସହକାରେ ଏଠି କାମ କରୁଛୁ ଏବଂ ଅରୁଆ ଭାତ, ଡାଲମା, ଯୋଉଟାକି ପିଆଜ ରସୁଣ ନାହିଁ, ଆଇଁଷ ନାହିଁ, ଏମିତି ଆମେ ଖାଇ ଆମେ କାମ କରୁଛୁ, ରଥ ଦୌଡ଼ା କାମ କରି ଆସୁଛୁ।
ଦଉଡ଼ି ପାଇଁ ଆବଶ୍ୟକ କତା ମୁଖ୍ୟତଃ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରୁ ସଂଗ୍ରହ କରାଯାଏ। ଏହି କାର୍ଯ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଭୂମିକା ରହିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ହାତରେ ପ୍ରସ୍ତୁତ କତା ରଥଯାତ୍ରାର ଏହି ଦଉଡ଼ି ପ୍ରସ୍ତୁତି ପାଇଁ ବ୍ୟବହାର ହୁଏ।
ଆମର ଜଗନ୍ନାଥ ପୁରୀ ମନ୍ଦିର ପାଇଁ ଯୋଉ ଦୌଡ଼ା ଦିଆଯାଉଛି, ସେଇଟା ଆକ୍ଚୁଆଲି ତାର ଲମ୍ବଟା ହେଉଛି 220 ଫୁଟ, ଯୋଉଟାକି 67 ମିଟର ଲମ୍ବା ରହୁଛି। ତାର ମୋଟେଇଟା ରହୁଛି 8 ଇଞ୍ଚ। ଏତେ ଖରା ବର୍ଷା ଖାଇକି ଆମେ ଯୋଉ ଜଗନ୍ନାଥଙ୍କ ରଥ ଦୌଡ଼ା କାମ ତିଆରି କରୁଛୁ, ଆମେ କେତେବେଳେ ବି କଷ୍ଟ ଅନୁଭବ କରିପାରୁନୁ ଆମକୁ ଏତେ କଷ୍ଟ ଲାଗୁଛି ବୋଲି। ଏଇଟା ହିଁ ମାନେ ଭଗବାନଙ୍କର ଆମ ପ୍ରତି ଏଇ ମାନେ ପ୍ରଗାଢ଼ ଆଶୀର୍ବାଦ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଭଳି ଆମେ ସବୁ ବର୍ଷ ରଥ ଦୌଡ଼ା ତିଆରି କରିକି ଦଉଥାଉ ଏବଂ ଭକ୍ତମାନେ ଆମ ରଥ ଦୌଡ଼ା ଟାଣି ରଥଯାତ୍ରାକୁ ସଫଳ କରନ୍ତୁ।
ମହାପ୍ରଭୁଙ୍କ ତିନୋଟି ରଥ ପାଇଁ ପ୍ରତ୍ୟେକ ରଥରେ ଚାରୋଟି ଲେଖାଏଁ ଦଉଡ଼ି ବ୍ୟବହାର କରାଯାଏ। ଏହା ସହିତ ଅତିରିକ୍ତ ଦଉଡ଼ି ଓ କଡନ ପାଇଁ ସ୍ୱତନ୍ତ୍ର ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇଥାଏ। ତିନି ରଥ ପାଇଁ ଆବଶ୍ୟକ 28ଟି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚି ସାରିଛି। ଅବଶିଷ୍ଟ ଦଉଡ଼ି ମଧ୍ୟ ଖୁବ୍ ଶୀଘ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିବ। ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିବାବେଳେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ସମଗ୍ର ରାଜ୍ୟ ସହ ଭକ୍ତମାନଙ୍କ ମନରେ ବଢ଼ି ଚାଲିଛି ଉତ୍ସାହ ଓ ଆଧ୍ୟାତ୍ମିକ ଉଦ୍ଦୀପନା।